Hi guys, good morning, welcome back to my channel. So guys, ଏବେ ଆସି ଟାଇମ୍ ହେଲାଣି 5ଟା 45, ତ ମାନେ 6ଟା ବି ବାଜିନି। ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ତ ସକାଳ ସମସ୍ତଙ୍କର ସକାଳ ଆରମ୍ଭ ହୁଏ କାହାର ପୂଜା ପାଠରୁ, କାହାର ଚାରୁ, କାହାର ମର୍ଣ୍ଣିଂ ୱାକ୍ରୁ, କିନ୍ତୁ ମୋ ସକାଳ ଆରମ୍ଭ ହେଉଛି ଏଇ ମେଡ଼ିସିନରୁ। ଦେଖନ୍ତୁ, ମୋତେ ଏ ମେଡ଼ିସିନରୁ 3ଟା ଗୋଲି ଖାଇବାର ଅଛି। ମାମୁଲୁ ଶୋଇଛି। ଆଉ ଏବେ ମୁଁ ଟିକେ ସୁନ୍ଦରୀ ହେଇଯିବି। ସୁନ୍ଦରୀ ହେବା ପୂର୍ବରୁ ମୋର ମନେ ପଡ଼ିଗଲା, ପୁଣି ଏ ମେଡ଼ିସିନ ମୋତେ 1.5 ଚାମଚ ଖାଇବାର ଅଛି। ମେଡ଼ିସିନଟା ଖାଇଲା ପରେ ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ବହୁତ କଡ଼ା, ବହୁତ କଡ଼ା ସେ ମେଡ଼ିସିନ। ଏବେ ମୁଁ ଟିକେ ସଜବାଜ ହେଇଯାଉଛି। ତ ଦେଖନ୍ତୁ, ମୁଁ ସଜବାଜ ହେଇଗଲି। ଚାଲନ୍ତୁ, ଏବେ ଚା ବନେଇବା। ଏବେ ଟାଇମ୍ ହେଇଗଲାଣି 7ଟା। ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଏବେ ତ ମୁଁ ଚା ନେଇ ପଳେଇ ଆସିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ସକାଳର ଜଳଖିଆ ମୋର କ'ଣ, ଚା। ବାପାଙ୍କୁ ବି ମୁଁ ଦେଇଛି ଚା, ବାସି ରୁଟି ଆଉ 4ଟା 5ଟା ବିସ୍କେଟ୍। ବାପା ଦେଖନ୍ତୁ, ବାହାରେ କେତେ ବର୍ଷା। ରାତି ସାରା ପୁରା ବର୍ଷା ହେଉଛି, କାଲି ଦିନ ସାରା ବି ବର୍ଷା। ଟାଇମ୍ ଆସିକି ହେଇଗଲାଣି 8ଟା, କିନ୍ତୁ ବର୍ଷା ଛାଡ଼ୁନି। ଅନ୍ଧାର ବି କରିକି ରଖିଛି। ଦେଖନ୍ତୁ, ଆକାଶଟା ପୁରା ଅନ୍ଧାର କରିକି ମେଘ ଘାଣ୍ଟିକି ରଖିଛି, ପୁରା ଘୋଡ଼େଇକି ରଖିଛି ମେଘ, ଦେଖିପାରୁଥିବେ। ଦେଖନ୍ତୁ କେତେ ପାଣି। ବିଲରେ ତ ଧାନ ସବୁ ଭାସୁଥିବ। ଯେଉଁମାନଙ୍କର ଧାନ କାଟିକି ରଖିଥିବେ, ଭାସୁଥିବ ସେମାନଙ୍କର। ତ ଗାଇଜ୍, ଆଜି ଟାଇମ୍ ହେଇଗଲାଣି 10ଟା। ମାମୁଲୁ ନଟିଆ ଦେଖିବ ବୋଲି ବାଉଳି ଚାଉଳି ହେଇଗଲାଣି। ତ ଆମର ଆଜି ଖାଇବାରେ ହେଇଛି ଭାତ, ସୋୟାବିନ୍ ତରକାରୀ ଆଉ ପାଳୁଅ ଭଜା, ବାଇଗଣ ଭଜା। ପାଳୁଅ ଭଜା, ବାଇଗଣ ଭଜା ମାମୁଲୁ ତ ଖାଇବନି, ସେଥିପାଇଁ ସେ ଖାଇବ ଆଳୁ ଆଉ ସୋୟାବିନ୍ ଆଳୁ ତରକାରୀ, ସରି, ଭାତ ଆଉ ସୋୟାବିନ୍ ଆଳୁ ତରକାରୀ ସେ ଖାଇବ। ଦେଖନ୍ତୁ, ମାମୁଲୁ ଆରମ୍ଭ କରିସାରିଲାଣି, ଜମା ଖାଇବନି। ଦେଖୁନାହାନ୍ତି, 5ଟା ଯାକ ଆଙ୍ଗୁଠି ପାଟିରେ ପୁରେଇକି ଖାଉଛି। ମାମୁଲୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ମୁଁ ଗାଧେଇକି ନେଇ ଆସିଲି ମାମୁଲୁକୁ। ମାମୁଲୁକୁ ମୁଁ କଳାଟା ଖାଲି ଲଗେଇ ଦେଇଛି, କଳା ଠୋପାଟା। ସେ ତାର ମନକୁ ମନ ପାଉଡ଼ର ଲଗାଉଛି। ମାମୁଲୁ, କ'ଣ କରୁଛୁ? ମାମୁଲୁ, କ'ଣ କରୁଛୁ? ହୁଁ, ଏ ମୁହଁ ଦେଖିଲି ଉପରକୁ, କ'ଣ ହେଉଛୁ? ସବୁ। ମୋ ମାମୁଲୁ ସବୁ। ଦେଖନ୍ତୁ, ମୋ ମାମୁଲୁ ସବୁ। ବାହାରେ କେତେ ଜୋରସେ ବର୍ଷା ହେଉଛି। ବାପା ବି ଆମର ବିଲରୁ ପଳେଇ ଆସିଲେ। ବାପାଙ୍କୁ ଏବେ ଖାଇବାକୁ ଦେବା। ଦେଖନ୍ତୁ, ବାପା ଖାଇବେ, ତାଙ୍କ ପାଇଁ ବଢ଼ା ହେଇଗଲା ଭାତ। ଇଏ ହେଉଛି ମାନେ ଗରମ ଭାତ, ସେଥିରେ ପାଣି ପକା ହେଇଛି, ସଜ ଭାତ ହେଇଯାଇଛି ସେଟା। ଚାଇଁ ପଖାଳ ଯେଉଁଟାକୁ ଆମେ କହୁଛେ, ସେଇଟା ଚାଇଁ ପଖାଳ ଭାତ। ଏଥିରେ ଆଳୁ, ବାଇଗଣ, କଖାରୁ, କଦଳୀ ସବୁ ପଡ଼ିକି ଗୋଟେ ତରକାରୀ। ଏଇଟା ହେଉଛି ଆଳୁ ବାଇଗଣ ହେଇଛି ବେସର। ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଏଇଟା ହେଉଛି ବାଇଗଣ ଭଜା। ପାଳୁଅ ଭଜା ସରିଗଲା, ଆମେ ସବୁ ଖାଇଦେଲୁ। ମାମୁଲୁ 2ଟା ଆଖୁ ଧରିକି ବୁଲୁଛି। ଆଉ ଏଠି ପୁଣି ରଖିଛି ମାମୁଲୁ ଆଖୁ।
ମାମୁଲି ଖାଇବ। ଯେଉଁମାନଙ୍କୁ ଆଖୁ ଖାଇବା ପାଇଁ ପସନ୍ଦ, ହଁ, ସେମାନେ ଆମ ଘରକୁ ପଳେଇ ଆସନ୍ତୁ। କେଉଁଠି ଅଛି? ବାପାଙ୍କ ପାଇଁ ବଢ଼ା ହେଇଗଲା। ବାପା ଆସି ବସିବେ। ତ ବାହାରେ ଏପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି, ବର୍ଷା ଛାଡ଼ୁନି। ବର୍ଷା ଟାଇମ୍ରେ ଚଟପଟା ଖାଇବାକୁ ନିହାତି ଇଚ୍ଛା ହୁଏ। ମୋର ତ ନିଶ୍ଚୟ ଇଚ୍ଛା ହୁଏ, ଓଭିୟସଲି ମୋର ଇଚ୍ଛା ହୁଏ। ତ କ'ଣ କରିବା, କ'ଣ କରିବା, ମୁଁ ଭାବି କହୁଛି କ'ଣ କରିବା। ହଁ, ତ ବହୁତ ଭାବିଲା ପରେ ମୋ ଗୋଟେ ମୁଣ୍ଡକୁ ଆସିଲା ଯେ ଚାଟ୍ ବନେଇବା। ବାହାରେ ବର୍ଷା ଆଉ ଘରେ ଚାଟ୍ର ପସରା ଖୋଲିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବାହାରେ ବର୍ଷା ହେଉଛି, କେତେ ଜୋରସେ ବର୍ଷା ହେଉଛି। ପାଗ ବହୁତ ଥଣ୍ଡା ଅଛି। ଏଠି ଦେଖନ୍ତୁ, ମୁଁ ଚୁଲି ଲଗେଇ ଦେଇ ସେଥିରେ ଆଳୁ ଆଉ ମଟର ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଏଥିରେ ଟିକେ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ସୋଢ଼ା ପକାଇ ଦେଇଛି ଭଲସେ ସିଝିବା ପାଇଁ। ତାକୁ ଘୋଡ଼େଇ ଦେବା, ତାକୁ ଛାଡ଼ିଦେବା ସିଝିବା ପାଇଁ। ଏପଟେ ସିଝିବା ଭିତରେ ଚାଲନ୍ତୁ ପିଆଜ, ଅଦା, ରସୁଣ ସବୁ ମସଲା କହିଦିଆ। ବସୁନ। ଏ ପାମ୍ପଡ଼ ଛାଣିଦେବା। ନଅଟା ଏମିତି ଏମିତି ମାଛି ମାରିବ। ହଁ, ତେଲ ଗରମ ହେଇଗଲା ପରେ ପିଆଜ ପକେଇଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ମଟର ଚାଟ୍। ଏଥିରେ ମୁଁ କାଟିକି ଛୋଟ ଛୋଟ କରିକି କାଟିକି ପିଆଜ ପକାଇ ଦେଇଛି, ପାମ୍ପଡ଼ ପକାଇ ଦେଇଛି। ଆଉ ଏଥିରେ କ'ଣ ମୁଁ ପକାଇନି, ସେଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏଇଟା ମୁଁ କ'ଣ ପକାଇନି। ଆଳୁ ମଟର ଚାଟ୍ ରେଡ଼ି ହେଇଗଲା। ବାହାରେ ବର୍ଷା ହେଉଛି। ଏଥିରେ ସେଉ ପଡ଼ିଥାନ୍ତା, ଘରେ ସେଉ ନଥିଲା। ଛୋଟ ଛୁଆ ଯେହେତୁ ଘରେ ଅଛନ୍ତି, କେବେ କିଛି ଥିବ ତ କେବେ କିଛି ନଥିବ। ଶେଷ ହୋଇଯାଇଛି, ଛଣା ସେଉ ଶେଷ ହୋଇଯାଇଥିଲା, ସେଥିପାଇଁ ପିଆଜ ଆଉ ପାମ୍ପଡ଼ ମୁଁ ପକାଇଦେଲି। ଲଙ୍କାଗୁଣ୍ଡ ମୁଁ ପକାଇ ନଥିଲି, କାହିଁକିନା ଛୋଟ ଛୁଆ ଖାଇବେ। ଛୋଟ ଛୁଆଙ୍କ ପାଇଁ ଅଲଗା ମୁଁ କାଢ଼ି ରଖିଦେଇଛି। ଆଉ ଏଥିରେ ମୁଁ ଲଙ୍କାଗୁଣ୍ଡ ମିଶାଇ ଦେଇଛି। ଏବେ ମୁଁ ଆକୁ ଖାଇଦେବି। ଆଉ ମୁଁ କ'ଣ ଏଥିରେ ପକେଇନି, ୟା ଉପରେ କ'ଣ ପକେଇବାର ଥିଲା ଯେଉଁଟାକି ମୁଁ ପକେଇନି, ମିସ୍ ହେଇଯାଇଛି, ସେଟା ମୋତେ କମେଣ୍ଟ ବକ୍ସରେ ନିହାତି ଆପଣ ଜଣେଇବେ। ମାମୁଲୁ ପଳେଇ ଆସିଲା ଖାଇବ ବୋଲି।
ଆଉ ମୁଁ ଏଇଠି ରଖିଛି, ମୁଁ ଖେଳିବି। କଥା ହେଇକି ଅଛି ହେଲା।
ଆଉ ଏବେ ୟା ଉପରେ ମୁଁ ପକେଇଦେବି ଇଏ
ଟମାଟର କୋଲବ ଖୋଜୁ।
କଇଁଆ ପାଣି। ଦେଖନ୍ତୁ, ମୁଁ କଇଁଆ ପାଣି ପକେଇଦେବି ବୋଲି ମାମୁଲର ରାଗ। ମାମୁଲୁ କହିଲା ମୁଁ ଖାଇବିନି, ସେ ଉଠିକି ପଳାଉଥିଲା। ମୁଁ ତାକୁ ପୁଣି ବୁଝେଇକି ଆଣି ବସେଇଛି। ତାକୁ ମୁଁ ଦେଲି, ମୁଁ କହିଲି ଲଙ୍କା ପଡ଼ିନି, ତୋଟା ଖା।
ମୁଁ ଖାଇବି।
ସେ କହିଲା ନାଇଁ, ମୁଁ ଏଗୁଡ଼ା ଖାଇବି।
ମୁଁ ଟମାଟୋ ଖାଇବି।
ହଁ, ଖା। ମାମୁଲୁ ଖାଇ ଜାଣୁନି, ତଳେ ପଡ଼ିଯାଉଛି। ଏବେ ମୁଁ ୟାକୁ ଟ୍ରାନ୍ସଫର୍ କରିଦେଲି ଗୋଟେ ଥାଳିକୁ। ମାମୁଲି ଏଇଥିରୁ ଖାଇବ ସୁବିଧାରେ। ମାମୁଲି ଖା, ଆଉ ତାର ତଳେ ପଡ଼ିବନି। କେମିତି ହେଇଛି?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ଦେଖନ୍ତୁ, ବାପା ଆମର ଚାଟ୍ରେ ରୁଟି ମଡ଼େଇ ମଡ଼େଇ ଖାଉଛନ୍ତି। ରୁଟି ସହିତ ଚା, ସରି, ରୁଟି ସହିତ ଚାଟ୍ ଖାଉଛନ୍ତି। ବାପା, କେମିତି ହେଇଛି? ଭଲ ହେଇଛି? ଏତେ ଟେଷ୍ଟି ଯେ ବାପା ପାଟି ଖୋଲି କହିପାରୁନାହାନ୍ତି, କେବଳ ହୁଁ ହୁଁରେ ସାରିଦେଲେ।
ଖାଉ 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 ପୁଆ ହଁ ହେଲା
ରାଗ ଲାଗୁଛି? ରାଗ ଲାଗୁନି, କାହିଁକିନା ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଥିଲି, ବିଲକୁଲ ଟିକେ, ସେଥିପାଇଁ ମାମୁଲକୁ ରାଗ ଲାଗୁନି।
ନାଲି ପକେଇଦେଲୁ, ବଟା ନାଲି ଗଲା। ନାଲି ବଟ ତ ନାଲି ପକେଇଦେଲୁ, ନାଲି ଖା।
ଖାଉଛି।
ବଚ୍ଚାକୁ ଡକେଇଲେ ନୁହଁ, ମୋବାଇଲ ଖରାପ ହେଲେ ନୁହଁ, ମୋବାଇଲ ଆଉ କହିବୁନି। ବଚ୍ଚାକୁ ଡକେଇବୁନି। ଶୁଖିଲା ଶୁଖିଲା ହେଇଯିବ, ଶୁଖିଲାକୁ ଦେଖିବୁ। ବଚ୍ଚା ଦେଖିଲା ମୁଁ ନେବିନି।
ତ ମାମୁଲୁ ମୋତେ କହିଲା କି ମୋବାଇଲକୁ ଏମିତି ଧରିକି ଦେଖେଇବା ପାଇଁ। ମାମୁଲି ଖାଇବା ଆପଣମାନେ ଦେଖିବେ। ତ ମୁଁ କହିଲି ମୋ ହାତ କାଟୁଛି, ବହୁତ ସମୟ ଧରିଲେ। ସେଥିପାଇଁ ମାମୁଲୁ କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମାମୁଲୁ ନେଇକି ଆସିଛି ତାର ଖେଳନା ଝୁଡ଼ି। କହିଲା, ୟା ସାହାଯ୍ୟରେ ତୁ ତୋର ଡେରିକି ରଖ, ସେ ଆପଣ ଆମକୁ ଦେଖିପାରିବେ।
ଚାଉମିନ। ତାଙ୍କ ଘର କୁଆଡ଼େ ହେଲା?
ଖାଇଦେ।
ଆଜ୍ଞା, ଏମିତି କରିବା ନୁହଁ। ମାମା, କେତେ ଦେଖାଯାଉନି? ଏଇଠି ବସୁନୁ, ଏଇଠି ଦେଖାଯିବ।
ମୁଁ ତାର ଖାଇଦେଇକି ପଳେଇଲା, ଆଉ ଏତିକି ରହିଲା, ମୁଁ ୟାକୁ ପୋଛି ପାଛି ଖାଇଦେବି। ମୁଁ ୟାକୁ ଖାଇକି ସେ ସଫା କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଏ। ଏଠି ଦେଖନ୍ତୁ, ବାପା ଆମର ବିଲରୁ, ବର୍ଷା ହେଇଥିଲା, ଯେଉଁ ପାଣି ଥିଲା ବିଲରେ, ବାପା ଆମର ବଜା ପକେଇକି ମାଛ ଆଣିଥିଲେ। ଏଇଟା ଆଗରୁ ନେଇ ଆସିଥିଲେ, ୟାକୁ ମୁଁ ଧୋଇ ଦେଇକି ଲୁଣ ହଳଦୀ ମିଶେଇକି ରଖିଦେଇଥିଲି। ଆଉ ଏଇଟା ଏବେ ଆଣିକି ଆସିଛନ୍ତି। ଦେଖନ୍ତୁ କେତିକି ମାଛ, ପୁରା କୁନି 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 କୁନି। ୟାକୁ କୁହନ୍ତି ଦଣ୍ଡେଇ ମାଛ। ଆମ ନୟାଗଡ଼ ସାଇଡ଼ରେ ତାକୁ ଦଣ୍ଡେଇ ମାଛ ବୋଲି କୁହନ୍ତି, ଦଣ୍ଡେଇ, କେରାଣ୍ଡି ଏସବୁ କୁହନ୍ତି। ଆପଣଙ୍କ ସାଇଡ଼ରେ କ'ଣ କୁହନ୍ତି, କେଉଁ ଏରିଆରେ କ'ଣ କୁହନ୍ତି ମୁଁ ଜାଣିନି। ଏବେ ଚାଲନ୍ତୁ ତାକୁ ଧୋଇକି ସଫା କରିଦେବା।